ଲିଙ୍ଗରାଜ ମନ୍ଦିରଟା ଆମ ହଷ୍ଟେଲରୁ ବହୁତ ପାଖ। କ'ଣ କରିବା?
ଦେଇଦେବି।
ଆଉ ବହୁତ ଦିନ ପରେ ମୁଁ ଗରମ ମକା ଖାଇଲି। ବର୍ତ୍ତମାନ ଆମେ ଦର୍ଶନ କରିକି ପଳେଇ ଆସିଲୁ ଠାକୁରଙ୍କୁ। ବେଶୀ
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମର କୋଚିଂ ନାହିଁ, ତ ସକାଳୁ ସକାଳୁ ଉଠି ବ୍ରଶ ଧରି ଖରା ଟିକେ ଖାଇବା ପାଇଁ ମୁଁ ବାହାରିଗଲି ଛାତ ଉପରକୁ। ବାଇ ଦ we, ଆଜି ଆମର ବହୁତ ସାରା ପ୍ଲାନିଂ ହେଇଛି, ତ ଭିଡ଼ିଓଟିକୁ ଲାଷ୍ଟ ଯାକେ ଦେଖନ୍ତୁ।
ଟିକେ ସମୁଦାୟ ସମୁଦାୟ ଏଡ଼ିକି ଟିକେ, ମୋର ଏତିକି ହଉଛି। ଦେଖ ଏଡ଼ିକି। ଜାଣିଛୁ ତ ଏଡ଼ିକି, ପୁଣି ଆସି କାଇଁ ମାପୁ।
ଦେଖ, ଏତେ ହେଲେଣି।
ଆଜି ଗାଧେଇ ପାଧେଇକି ଫ୍ରେଶ୍ ହେଇକି ଆସିବି। ଫ୍ରେଶ୍ ହେଇସାରିଲା ପରେ ଦେନ୍ ଆମେ କୁଆଡ଼େ ଯାଉଛୁ ଆକ୍ଚୁଆଲି ଆଜି ଧଉଳି କି ଲିଙ୍ଗରାଜ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିବେ। କ'ଣ କରିବା?
ତମେ ତ ଦଉନୁ ଏଟା ସେୟାର
ମୁଁ ତ ଏକ୍ସପ୍ରେସନ୍ କୋଉଥିରେ ବି ଭୁଲ କରେ ନା, ମୁଁ ଏକ୍ସପ୍ରେସନ୍ ଦେବାରେ ମାହିର।
ତୁ ମୋ ଅଦା ତୁ ମାନୁ, ତୁ ଆଣୁନୁ, ଏଟା ଖୋଜିବାକୁ ପଡୁଛି। ସେୟାର କରୁନୁ।
ବେବି ଡଲଟା। ଆଜି ଆମର ଛୁଟି ଅଛି ବୋଲି କୋଚିଂ, ଆମେ ସବୁ ବସିକି ଏମିତି ଖଟି କରୁଛୁ, ଖଟି କରୁଛୁ। ତାପରେ ଖାଇ ପିଇ ସାରିଲା ପରେ କୁଆଡ଼େ ଯିବୁ ଠିକ୍ ନାହିଁ, ଦେଖାଯାଉ କୁଆଡ଼େ ଯାଉଛୁ। ସେ ପର୍ଯ୍ୟନ୍ତ ଏଇଠି ଟିକେ ମସ୍ତି କରୁଥାଉ, ମସ୍ତି।
A few moments later. A few minutes later. A few inches later.
ଇସ୍, ଆମର ଆଉ ସବୁ ଛୁଆ ରେଡ଼ି ହେଉଛନ୍ତି, ଆମେ ଆଗ ରେଡ଼ି ହେଇଯାଇଛୁ। ଆମେ ଆକ୍ଚୁଆଲି ଆଜି ଯାଉଛୁ ଲିଙ୍ଗରାଜ। ଇଟା ଇଟା ଆମେ ଲିଙ୍ଗରାଜ ଯାଉଛୁ। ଆମେ ଆମର ହଷ୍ଟେଲ ପିଲା ହିଁ ସମସ୍ତେ ଯାଉଛୁ ଆଜି ଲିଙ୍ଗରାଜ। ମ୍ୟାମ୍ ନେଇକି ଯାଉଛନ୍ତି, ଆଜି ଛୁଟି ଥିଲା ବୋଲି। ତ ଲିଙ୍ଗରାଜ ଯାଇକି ଟିକେ ବୁଲାବୁଲି କରିକି ଆସିବା। ସର୍ଟ ବ୍ଲଗ୍ରେ ଆପଣମାନେ ଯାହା ଯେମିତି ଦେଖିଥିଲେ, ଆଜି ଲଙ୍ଗ୍ ବ୍ଲଗ୍ରେ ସବୁ କିଛି ଦେଖିବେ। ଲିଙ୍ଗରାଜ ମନ୍ଦିର ଆମେ କୁଆଡ଼େ କୁଆଡ଼େ ବୁଲିଲୁ, କ'ଣ ନାହିଁ, କ'ଣ ଖାଇଲୁ ପିଇଲୁ, ପୁରା ସବୁ କିଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଚାଲନ୍ତୁ ଯିବା। ଆସ ସୋନା। ଚାଲ, ଆମେ ତଳକୁ ଯାଇକି ପଳେଇବା, ସେମାନେ ତାଙ୍କର ଆସିଥାନ୍ତୁ। ସବୁ ଫୋନ ଭିତରେ ପଶିଛନ୍ତି, ସମସ୍ତେ ଫୋନ ଭିତରେ ପଶିଛନ୍ତି। ସବୁ ଲାଇନ୍ ହେଇକି ଆସୁଛନ୍ତି ହଷ୍ଟେଲ ଛୁଆ, ମାନେ ଯେମିତି ସ୍କୁଲରୁ ହଉଛି ଯୋଉ ସ୍ୱାଧୀନତା ଦିବସ ହଉ କି କ'ଣ, ଯେମିତି ଲାଇନ୍ ହେଇକି ଗାଁ ବୁଲନ୍ତି, ଆମେ ଛୁଆମାନେ ସବୁ ଲାଇନ୍। ମ୍ୟାମ୍ ଲାଇନ୍ରୁ ବାହାରିକି ଗଲେ ତାଙ୍କ ଦାଦାଙ୍କ ଝିଅ ସାନ ଭଉଣୀଟାକୁ ଆଣିବା ପାଇଁ। ଆମେ ସବୁ ଲାଇନ୍ ହେଇକି ଚାଲୁଛୁ। ଏଇଟା ବଢିଆ ହେଇଛି।
ସେ ବର୍ତ୍ତମାନ ଇଏ ଅବସ୍ଥାରେ।
ଏଇଟା କି? କୁଆଡ଼େ ଯାଉଛନ୍ତି ଲୋ ଆମେ? ହଁ, ଏଇଠି ଟିକେ ଅନାନି। ଏଇଟା କିଏ? କିଏ ଏଇଟା? କିଏ ଏଇଟା ଲୋ ମାମା? ଏଇଟା କିଏ? ଓ ମାମା, ମାମା ହେଇ ମନ୍ଦିରରେ ଅଛନ୍ତି। ଆସିକି ପହଞ୍ଚିଗଲୁ ଲିଙ୍ଗରାଜ ମନ୍ଦିରରେ। ଭିତରକୁ ଯିବା ମାମା, ଭିତରକୁ ଯିବା। ହୁଁ, ଯାହା ହଉ ଆଜି ବେଶୀ ଭିଡ଼ ନାହିଁ। ଯିବୁ ଏଇଆଡ଼େ? କୁଆଡ଼େ ଯିବୁ ଲୋ? କୁଆଡ଼େ ଯିବୁ? ଆମେ ଏବେ ଚପଲ ଫପଲ ରଖିକି ସବୁ ମନ୍ଦିର ଭିତରକୁ ଯିବୁ, ଦର୍ଶନ ସାରିକି ବାକି ମୁଁ ଆପଣଙ୍କ ସହିତ ଦେଖାଉଛି।
A few moments later. A few minutes later.
ବର୍ତ୍ତମାନ ଆମେ ଦର୍ଶନ କରିକି ପଳେଇ ଆସିଲୁ ଠାକୁରଙ୍କୁ। ବେଶୀ ଗହଳି ନଥିଲା, ହେଲେ ବି ଆମେ ଦର୍ଶନ କରିକି ପଳେଇ ଆସିଲୁ। ତ ଚାଲନ୍ତୁ ଆଉ କିଛି ଜାଗା ବୁଲିବାଲିକି ଦେନ୍ ରିଟର୍ନ କରିବା ହଷ୍ଟେଲକୁ। ଗରମ ମକା ଯୋଉ ଟେଷ୍ଟ, ଆଉ ବହୁତ ଦିନ ପରେ ମୁଁ ଗରମ ମକା ଖାଇଲି। ବଢ଼ିଆ ରାଗ ଲାଗୁଛି ନା? ଆସିକି ପହଞ୍ଚିଛୁ କି ନାଇଁ, ଗେଟ୍ ବନ୍ଦ ହେଇଯିବ, କ'ଣ କରିବ, ଯିବାକୁ ପଡ଼ିବ। କହିଲୁ କ'ଣ କହିଲୁ ସୋନା, କ'ଣ କହିଲୁ? ଆମେ ଲାଇନରେ ଚାଲିଥିଲୁ, ସୋନା ତାର କହୁଛି ଆଉ ଦେଇ ଦେଇ ଜାଣିଛୁ ଏଇଠିକି ଇନ୍ଦ୍ର ଆସିଲେ। ମୁଁ କହିଲି, ଇନ୍ଦ୍ର କ'ଣ ଏଇଠି ଆସିଲେ? ନା ନା ନା, ନରେନ୍ଦ୍ର ଆସିଲେ।
ଇନ୍ଦ୍ର ଯୋଉଠିକି ଆସନ୍ତି କହିକି ଆସନ୍ତି।
ମାନେ ଇନ୍ଦ୍ର ଆସିଥିଲେ ନା ବ୍ରହ୍ମା ଆସିଥିଲେ? କହୁଛି ନା ନା, ନରେନ୍ଦ୍ର ଆସିଥିଲେ।
ନରେନ୍ଦ୍ର ମୋଦି।
ଚାଲନ୍ତୁ, ଏବେ ଯିବା ବିନ୍ଦୁସାଗର ବୁଲି।
ଚलो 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 ଚलो, ବିନ୍ଦୁସାଗର ବୁଲି ଆସିବା।
ଏଇଟା ହଉଛି ଗୌରୀ ଶଙ୍କର। ଏଇଟା କଣ ଗୋଟେ ଯାଉଛି ଦେଖେ।
Rocket, rocket.
କାହିଁକି ମିଲି ମ୍ୟାଡାମ? ହେଇଠି ଆମର ମିଲି ମ୍ୟାଡାମ ଛିଡ଼ା ହେଇଛନ୍ତି। ମ୍ୟାମ୍, ଆମେ ଏଇଠି ହାଇ କହିଦିଅନ୍ତୁ ସେଇଠି।
ତିନିଟା।
ମୋହିନୀ ମନ୍ଦିର, ଅନନ୍ତ ବାସୁଦେବ, ଏକାମ୍ର ବନ।
ओरे पिया, ओरे पिया है, ओरे पिया। ताना बाना ताना बाना बुनती हवा है, बुनती हवा।
ସେଠି ପରଦା, ବଡ଼ ପରଦାରେ ଲଗା।
ହଁ।
ସେମିତି ସେଇଠି ସବୁ ପଛପଟୁ ଲାଇଟ୍ ଲାଗୁଛି।
सा नि रे स रे पा पा नि सा मा मा प सा नि रे रे स रे पा पा नि सा मा मा।
ଓହୋ, ଫାଇନାଲି ଆସିକି ଆମେ ହଷ୍ଟେଲରେ ପହଞ୍ଚିଗଲୁ। ହଷ୍ଟେଲରେ ପହଞ୍ଚିଗଲୁ ମାନେ କ'ଣ, ହଷ୍ଟେଲରେ ପହଞ୍ଚି ସାରିକି ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଦେନ୍ ମୁଁ ଆସିଗଲି ବାଲକୋନିଠିକୁ। ଆଉ ଆମର ତ ମାନେ ଫାଇନାଲ୍ ହେଇନଥିଲା କେଉଁଠିକି ଯିବାର, ମାନେ ଧଉଳି କି ଲିଙ୍ଗରାଜ ଠିକ୍ ହେଇନଥିଲା। ଧଉଳି ଯିବାର ପ୍ଲାନିଂ ହେଇଥିଲା, ବାକି ମ୍ୟାମ୍ ଆଉ କେବେ ଧଉଳି ନେଇକି ଯିବେ, ଆଉ ହେଉଛି ଲିଙ୍ଗରାଜ ନେଇକି ବୁଲେଇକି ଆଣିଲେ। ଲିଙ୍ଗରାଜ ଆଗରୁ ମୁଁ ଯାଇଛି, ବାକି ଆପଣ ମାନେ ଯେଉଁ ଦେଖିଥିଲେ ସର୍ଟ ବ୍ଲଗ୍ରେ, ସେଇଦିନ ବି ମୁଁ ଯାଇଥିଲି। କିନ୍ତୁ ସେଦିନ ଯାଇଥିଲୁ, ଠାକୁରଙ୍କର ଦର୍ଶନ ହେଇପାରିନଥିଲା, ବହୁତ ଗହଳି ଥିଲା। ଆଉ ସେଥିଲାଗି ଜଲ୍ଦି ଜଲ୍ଦି ଆମେ ସେଠୁ ବୁଲାବୁଲି କରିକି ପଳେଇ ଆସିଲୁ, କାରଣ ସନ୍ଧ୍ୟା ପୂର୍ବରୁ ହଷ୍ଟେଲକୁ ରିଟର୍ଣ୍ଣ କରିବାର ଥିଲା। ଆଉ 5ଟା 5:30 ପରେ ଆଉ ଆଲାଉ ବି ନାହିଁ, ତ ହେଉଛି ବିଗିଡ଼ିବେ। ତ ସେଇଥିଲାଗି ଆମେ ଜଲ୍ଦି ପଳେଇ ଆସିଲୁ ଆଉ ଦର୍ଶନ ହେଇପାରିନଥିଲା। ତ ମ୍ୟାମ୍ ନେଇକି ଯାଇଥିଲେ, ଭଲରେ ଦର୍ଶନ କଲୁ। ଦର୍ଶନ ସାରି ଖାଇ ପିଇ ବିନ୍ଦୁସାଗର, ଏକାମ୍ର ବନ ସେସବୁ ବୁଲାବୁଲି କରି ଆଉ ରିଟର୍ଣ୍ଣ କଲୁ ହଷ୍ଟେଲକୁ। ଆଉ ଆପଣମାନେ ଆଉ କେଉଁ ଜାଗା ଦେଖିବାକୁ ଚାହୁଁଛନ୍ତି ଆଉ ମୋ ଭିଡ଼ିଓ ମାଧ୍ୟମରେ, ସେଟା ମୋତେ କମେଣ୍ଟରେ ଜଣାଇବେ। ଦେଖା ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି, ଟାଟା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନା।